ପଦ୍ମ ଛାଡି ଶଙ୍ଖ ଫୁଙ୍କିଲେ ରାହାଣିଆ ସରପଞ୍ଚ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବ୍ଲକ ରାହାଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମନ୍ତ କୁମାର ମଲ୍ଲିକଙ୍କ ସମେତ ଶତାଧିକ ବିଜେପି କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ନା, ହେମନ୍ତ କୁମାର ମଲ୍ଲିକ, ମୁଁ ରାହାଣିଆ ବିଜେପି ସମର୍ଥନ ସରପଞ୍ଚ ହେଇଥିଲି। ଅସୁବିଧା ହେଲା, ବିଜେପି କାର୍ଯ୍ୟରେ କୌଣସି ସଂଗଠନ ନାହିଁ। ବିଜେପି ଦଳରେ ବହୁତ ବିଶୃଙ୍ଖଳା, ନେତା ଆସୁନାହାନ୍ତି ବହୁତ, ମାନେ ତମେ ଡୋର ଟୁ ଡୋର କ୍ୟାମ୍ପେନିଂ କରିପାରିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆଦେଶରେ ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକ ସହିତ ପ୍ରତାପ ଜେନା ସହିତ ଯୋଗ ଦେଲି। ଆମ ରାହାଣିଆ ପଞ୍ଚାୟତ ଯୋଉ ଅଧୁରା କାମ ବାକି ରହିଛି, 1.5 ବର୍ଷ ହେଲାଣି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି, ତାର କାର୍ଯ୍ୟକ୍ରମ ହେଲେ ଆମେ ଆମର ଯୋଉ ଉପକୃତ ଲୋକ ବହୁତ ସେବା ପାଇବେ। 2024ରେ ବହୁତ ଭୋଟରେ ଆମ ରାହାଣିଆ ପଞ୍ଚାୟତରେ ମାନ୍ୟବର ବିଧାୟକ ବିଜୟ କରିବେ। ଆମ ରାହାଣିଆ ପଞ୍ଚାୟତରେ 2000 ଉର୍ଦ୍ଧ୍ୱ ଭୋଟ ଲିଡ୍ କରିବେ। ଆମ ରାହାଣିଆ ପଞ୍ଚାୟତରେ ଯୋଉ ବିରୋଧ, ଯୋଉ କଂଗ୍ରେସ ଆମର ଯୋଉ କହୁଛନ୍ତି ମିଛ ପର୍ବ, ଏଗୁଡ଼ା କଂଗ୍ରେସ ବାହା ବାହା ନେଉଛନ୍ତି। ଆଜି ଜାଣନ୍ତୁ, ମୁଁ ବିଜେପି ସରପଞ୍ଚ ହେଇଥିଲି, ବିଜେପି ତରଫରୁ ସରପଞ୍ଚ ହେଇଥିଲି। ଯେହେକି କୌଣସି କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କର କାର୍ଯ୍ୟକ୍ରମ ଠିକ ଶୈଳୀରେ ନାହିଁ, ଲୋକଙ୍କ ପାଖକୁ ଆସିବାର ନାହିଁ। ମାନ୍ୟବର ବିଧାୟକ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପ୍ରଚୁର ସଂଖ୍ୟାରେ ଭୋଟରେ ଜିତିବେ ଏଥରକ ବିଧାୟକ 2024ରେ।
ତେବେ ଗତ କିଛି ଦିନ ହେବ ମାହାଙ୍ଗାର ବିଭିନ୍ନ ପଞ୍ଚାୟତ ଅଞ୍ଚଳର ଶତାଧିକ ବିରୋଧୀ ବିଜେପି କଂଗ୍ରେସ କର୍ମୀ ଦଳ ପରିତ୍ୟାଗ କରି ବିଧାୟକ ଶ୍ରୀ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଯୁଗଳ କିଶୋର ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା ଶତାଧିକ ବିଜେପି କଂଗ୍ରେସ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ।
ଆମ ପଞ୍ଚାୟତରେ ଆମର ସରପଞ୍ଚ ହେମନ୍ତ ମଲ୍ଲିକ, ତାଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତା ସହିତ ମଧ୍ୟ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳରେ ଏମାନେ ଯୋଗଦାନ ଫଳରେ ବିଜୁ ଜନତା ଦଳ ରାହାଣିଆ ଗ୍ରାମ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ରାହାଣିଆ ଗ୍ରାମ ପଞ୍ଚାୟତରେ ଯେଉଁ ଉନ୍ନତିମୂଳକ କାମ ହେଉଛି, ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମର ଲକ୍ଷ୍ୟ ଏ ଅଞ୍ଚଳର ଲୋକମାନଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ସେଇ ବିଶ୍ୱାସ ରଖିକି ଆଜି ସରପଞ୍ଚ ଏବଂ ଶତାଧିକ ବିଜେପି କର୍ମୀ ଆଉ କଂଗ୍ରେସ କର୍ମୀ ଯେଉଁ ଆସି ମିଶିଛନ୍ତି, ଆମେ ସମସ୍ତେ ମିଳିମିଶିକି ପଞ୍ଚାୟତର ଉନ୍ନତି କରିବା ସହିତ ଲୋକମାନଙ୍କୁ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରାହାଣିଆ ଗ୍ରାମ ପଞ୍ଚାୟତ ଆହୁରି ଅଧିକ ବିଜୁ ଜନତା ଦଳ ମଜବୁତ ହେବ ଏବଂ ଉନ୍ନତିମୂଳକ କାମ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ଜଗବନ୍ଧୁ ସେଠୀ, ସରପଞ୍ଚ ହେମନ୍ତ କୁମାର ମଲ୍ଲିକ, ପର୍ଯ୍ୟବେକ୍ଷକ ବିନୟ କୁମାର ବଳ, ଅଭୟ କୁମାର ବିଶ୍ୱାଳ, ଅମିୟ କୁମାର ବଳଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦାନ କରିଥିଲେ। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, କୁସୁମ ଟିଭି।